ଲେଙ୍ଗୁ ମିଶ୍ର ଛକୁ ଆସିଛେ ବଡ଼ଟେ ଖବର। ବରଗଡ଼ ଟାଉନ ଥାନାରୁ 50 ମିଟର ଦୂରେ ଥିବାର ଲେଙ୍ଗୁ ମିଶ୍ର ଛକୁ ଗୁଟେ କେଲାବାଲାର ମଲାଦିହି ପୁଲିସ ଉଦ୍ଧାର କରିଛନ୍। ମରିଥିବାର କେଲାବାଲା ବରଗଡ଼ ବିଶିପଡ଼ାର ଶଙ୍କର ତାଣ୍ଡି ଆନ୍ ବୋଲି ଜଣାପଡ଼ିଛେ ବେଲକେ ଶଙ୍କରର ଜୀବନ କେନ୍ତା ଗଲା କାରଣ ଏତେବେଲ ତ କ୍ଲିୟର ନୁହେଁ ଜଣାପଡ଼ିତାଲି। ଶଙ୍କର କେଲାବାଲା ଥିଲେ, ସବୁଦିନେ ଲେଙ୍ଗୁ ମିଶ୍ର ଛକେ ହିଁ କେଲା ଠେଲା ଲଗେଇ କେଲା ବିକି ନିଜର ଘର ଚଲେଇ ଆସୁଥିଲେ। ସକାଲେ ବିକି ବାହାରିଲେ ରାତି ଘରକେ ଆସି ଯାଉଥିଲେ। ହେଲେ ଗଲାକାଲି ଶନିବାର ରାତି ଶଙ୍କର ଆଉ ଘର ନେ ଘୁଚି। ରାତି ସାରା ସେ ନିଖୋଜ ଥିଲେ। ହଠାତ୍ ଏଚ୍ ରବିବାର ତାଙ୍କର ମଲାଦିହି ଲେଙ୍ଗୁ ମିଶ୍ର ଛକୁ ଉଦ୍ଧାର ହେଇଛେ। ଇନେ ପ୍ରଶ୍ନ ଉଠୁଛେ ଯେ ସବୁଦିନେ ରେତ ପାଇଲେ କି ଯେନ୍ ଲୋକ ଘର ପଲଉଥିଲା ସେ ଲୋକ ହଠାତ୍ ରାତି ନିଖୋଜ କେନ୍ତା ହେଇଗଲା? ରାତି ସାରା ସେ କେନୁ ଥିଲେ? ତାଙ୍କୁ କେ ମର୍ଡର ନାଇଁ କରିଦେଇ ତ? ତାଙ୍କର ଘର ଲୋକକୁ ନ୍ୟାୟ ମିଲବା ତ? ଯଦି ମିଲବା ବେଲେ ସେଟା କେତେ ଦିନ ଭିତରେ ମିଲବା? ଇ ସବୁ ପ୍ରଶ୍ନର ଉତ୍ତର ପୁଲିସର ଯାଞ୍ଚ ପରେ ହିଁ ଜଣା ପଡ଼ବା। ପୁଲିସ ବର୍ତ୍ତମାନ ଇ ମାମଲାର ଯାଞ୍ଚ ଜାରି ରଖିଛନ୍ ବେଲକେ ବରଗଡ଼େ ବଢ଼ି ଚାଲିଥିବା ନିଶା କାରବାର ଲାଗି ଇ ସବୁ ଘଟଣା ମାନେ ଘଟୁଛେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛେ। ଖାସ କରି ଯୁବପିଢ଼ି ବର୍ବାଦ ହେତେ ଯାଉଛନ୍। ଆଜକାଲିର ପିଲାମାନେ କୋରେକ୍ସ, ଟ୍ୟାବଲେଟ, ଗଞ୍ଜେଇ, ଡ୍ରଗ୍ସ ଭଲିଆ ନିଶା କରିଦେଲା ପରେ ସେମାନେ ଆଉ ଲୋକ ବାକ ମେହେଜି ମୁନୁଷ କାହାକେ ନେ ଚିହ୍ନବାର୍। ବରଗଡ଼ର ଗଲି ଗଲି ପଡ଼ା ପଡ଼ା ନିଶା ଜିନିଷ ମାନେ ଜୋର ବିକ୍ରି ଚାଲିଥିବାର ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଇ ଆସୁଛେ। ହେଲେ ନିଶାମୁକ୍ତ ବରଗଡ଼ କେବେ ହେଇ ନା ପାରବାର। ସରକାର୍ ଅଫିସର୍ ସବୁ ଚେଞ୍ଜ ହେଇଯାଉଛନ୍, ହେଲେ ବରଗଡ଼େ ନିଶା ବନ୍ଦ ହେଇ ନା ପାରବାର। କମବାର ଜାଗାରେ ଉଲ୍ଟିଆ ବଢ଼ି ଚାଲିଥିବାର ଲାଗି ଏନ୍ତା ଘଟଣା ମାନେ ଗୋଟେ ପରେ ଗୋଟେ ସାମ୍ନାକେ ଆସୁଛେ ନ। ଦୁଇ ଦିନେ ଦୁଇ ଝନକର୍ ଜୀବନ ଗଲାନ ବେଲକେ ଦୁଇ ଦିନ ତଲେ ଟାଉନ ଥାନା ପାଖୁ ଗୋଟେ ଚାଷୀର ଦିନ ଦାହାଡ଼େ 3,50,000 ନଗଦ ଚୋରି ହେଇଥିବାର ଘଟଣା ବି ସାମ୍ନାକେ ଆସି ସାରିଲାନ। Bureau report, Odisha News Express.